ଲିଟି ବାହାରି ପଡ଼ିଛି ଆଉ ଲିସି ବାହାରି, ମାନେ ଧାନ କଟା ଛୁଟି ସରିଲା ଆଉ ସ୍କୁଲ ବାହାରିଲେ। ଆଉ ଆମେ ଯେତେବେଳେ ସାନ ଥିଲେ ନା, ଏଇ ଛୁଟିଟାକୁ ଆମେ ଧାନ କଟା ଛୁଟି କହି, ସତ।
ତମେ ଏକ୍ସପର୍ଟ କରିନ ତ?
ନା, ନୂଆ ବର୍ଷ।
ତମେ ଏକ୍ସପର୍ଟ କରିଥିଲେ ମଟନ ଦିଟା କାଟିଥାନ୍ତି।
ଖାଇଥିଲେ ଖାଇଥାନ୍ତ ତ, ମୁଁ ତମ ଖୁସିରେ ମୁଁ ବି ଖୁସି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳ ସକାଳ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଲିଟି ବହୁତ ଦିନ ହେଲାଣି ସ୍କୁଲ ଯାଇନଥିଲା, କାହିଁକି ନା ଧାନ କଟା ଛୁଟି ପଡ଼ିଥିଲା। ଧାନ କଟା କଟି ସରୁ, ଧାନ କଟାକଟି ଯଦି ସରିଗଲା ଆମର, ସେଥିପାଇଁ ସ୍କୁଲ ସେ ବାହାରିଲା। ଏବେ ସେ ଧାନ କଟା ପାଇଁ ସ୍କୁଲରୁ ଛୁଟି ନେଇଥିଲା ଆମର ବହୁତ। ହଁ, ଧାନ କଟା ଛୁଟି ପଡ଼େ ନା ଏଇଟା। ଆମେ ଯେତେବେଳେ ସାନ ଥିଲେ, ଆମେ ଯେତେବେଳେ ଏଇ ଛୁଟିଟା ପଡ଼େ ନୂଆ ବର୍ଷ ନା, ଆମେ କହି ଏଇଟାକୁ ଧାନ କଟା ଛୁଟି ପଡ଼ିଛି, ଆମ ନା ଧାନ କଟା ଛୁଟି ପଡ଼ିଗଲା ଏମିତି କହି। ତମେ ଏଇଟା କିସ କୁହ? ଆମ ଧାନ କଟା ଛୁଟି, ସେଇଥିପାଇଁ ମୁଁ କହୁଛି ତମ ନୂଆ ବର୍ଷ ଛୁଟି ଏଟା। ଯେଉଁ ଧାନ କଟାକଟି ସରିଲା, ତମ ସ୍କୁଲ ଖୋଲିଲା, ହେଲା। ଏବେ ସ୍କୁଲ ଯା। ତ ସ୍କୁଲ ବାହାରି ସାରିଛି। ତାପରେ ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଟିଫିନ୍ କିଛି କରେଇନି, ପଇସା ନେଇକି ପଳେଇବୁ, ବୁଝିପାରିଲୁ? ମୁଁ ଲୁଗାପଟା କାଚୁନି। ଆଉ ଏଇଠି ଦେଖନ୍ତୁ, ଆମ ବାପା, ମାନେ ତାଙ୍କର ଏଇଟା ହେଉଛି ବ୍ୟାଙ୍କ, ମାନେ ତାଙ୍କ ଟ୍ରେଜେରୀ। ପଇସା ପତ୍ର କୁହୁର କାଢୁଛନ୍ତି, ଦେଖନ୍ତୁ ପଇସା। କିନ୍ତୁ ଏଇଟା ଗୋଟେ ଫାଇନାଲ କଥା, ଆମ ବାପାଙ୍କର ବାକ୍ସ ଚାବି ଅଣ୍ଟାରେ ରୁହେ, କେହି ନେଇପାରିବେନି ବୋଲି। ଆଜି ତାଙ୍କ ସିନ୍ଦୁକ ଖୋଲା ଥିଲା। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତୁ ଖାଲି ସବୁବେଳେ ହାବଡ଼ ରଖି ପଡ଼ିଯାଉଛୁ।
ଯା ଜେଜେ, ମତେ କହିଥିଲେ ଯେ 500 ଟଙ୍କା ଦବ, ତମେ 100 ଟଙ୍କା ଦେଇଥାନ୍ତ, 400 ଟଙ୍କା ଦବ, ଦିଅ। 200 ନୁହେଁ, 400 ଲୋ। ଓ 300, 300, 300, ହେଁ, 300 ହେଲା।
ପରେ ନବୁ ମିଳିଲାନି, ଲସ୍ ଲସ୍।
ମୁଁ ଟେଷ୍ଟ ଅର୍ଡର କରିଛି, ତାପରେ ଦେଖିବା।
ଯାଇଥିଲା ପଇସା ମାଗିତେ ବାପାଙ୍କୁ, ହେଲା କହୁଛି, ଜେଜେ, ତମେ ପରା ମୋତେ ଦବାର ଥିଲା 500 ଟଙ୍କା, 500 ଟଙ୍କାରେ ତ 100 ଟଙ୍କା ଦେଇ ଦେଇଥିଲ, ଆଉ ତାହେଲେ 400 ଟଙ୍କା ଦବାର ଥିଲା। ଆଉ ସେ 400 ଟଙ୍କା ଦିଅ। ବାପା କହିଲେ, ଏଇନା ନିଏ, ପରେ ପରେ ପଳା। ଦଉନୁ ଦଉନୁ, ପାଇଲାନି, ପଳେଇ ଆଇଲା ଦେଇକି ହେଲା। ତାପରେ ଆସନ୍ତୁ ଦେଖିବା ଆମ ବଡ଼ ଯା କ'ଣ କରୁଛନ୍ତି। ମୋ ବଡ଼ ଯା କ'ଣ କରୁଛନ୍ତି ଦେଖନ୍ତୁ। ବଡ଼ ଯାଙ୍କର ପୁଅ ଏତେ ବଦମାସ, ଏତେ ବଦମାସ ହେଇଛି ଯେ ଆମ ଖାଲି କୁକୁଡ଼ା ଖୋଜୁଛୁ। ଆମ କୁକୁଡ଼ା ହଜି ଯାଇଛି, କୁକୁଡ଼ା ଖୋଜତେ ବାଉଁଶ ବୁଦା ମୂଳକୁ ପଳେଇ ଯାଉଛୁ। ମାନେ ଏତିକି ଟିକେ ବାଳୁଙ୍ଗା, ମାନେ କୁହନ୍ତି ନା କିସ କୁହନ୍ତି, କିସ କୁହନ୍ତି ନା, କିସ ଛୁଟିଆ ପିମ୍ପୁଡ଼ି ନା କିସ କୁହନ୍ତି ସେ ନାଲିଆ ପିମ୍ପୁଡ଼ି ଗୁଡ଼ାକୁ?
ପାକିସ୍ତାନିଆ।
ବେ ନା, ସେ ନାଲି ପିମ୍ପୁଡ଼ି କାମୁଡ଼ିନେ ବହୁତ ବିଷାକ୍ତ, ସେ ଧୂଳିଆ ଜନ୍ଦା ଇଏ। ହଁ, ନେ ମତେ ନେ ନେ, କହ ହାଇ କରିଦେ ଟିକେ, ହାଇ କରିଦେ, ହାଇ। ଦେଖ, ଟିକେ ଟିକେ ଛୁଆ ଶିଖି ଯାଇଛି ହାଇ ବୋଲି। ହଁ, କହ ହାଇ ସାଙ୍ଗମାନେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ, ଟାଟା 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 କରେ ଏଟା, ଟାଟା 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 ଟାଟା।
2024ର ଆଜି ଫାଷ୍ଟ ସ୍କୁଲ ଯାଉଛନ୍ତି।
ସେଇ କେକ୍ କାଟିଦିଅ।
ହଁ।
ସେଇ କେକ୍ କାଟିଦିଅ।
କିଏ କାଟିବ ନାହିଁ?
ଆଉ ଦେଖନ୍ତୁ, ଆମ ଛୁଟା ବୈଦ କେରକେ ବସିଛି। ମାନେ ତା ମନ ବୋଧେ ମୁଁ ଭାବୁଛୁ ଖରାପ ଅଛି, କାହିଁକି ନା ତାକୁ ସକାଳୁ ସେ ପ୍ରତ୍ୟେକ ଦିନ ପଇସା ନିଏ। ପ୍ରତ୍ୟେକ ଦିନ ଇଏ 10 ଟଙ୍କା ନିଏ, ମାନେ କାହିଁକି ନା ତାର ଗୋଟେ ବ୍ୟାଙ୍କ ଖୋଲିଛି, ସେଇ ବ୍ୟାଙ୍କ ଖାତାରେ ସେ ଜମା କରେ। ଯେହେତୁ ଆଜି ତାକୁ 10 ଟଙ୍କା ମିଳିନି, ସେଥିପାଇଁ ମୁହଁଟା ଶୁଖେଇକି ରହିଛି। 10 ଟଙ୍କା ବଦଳରେ ତ ସୁଧ ମୂଳ କି 15 ଦିଆଯିବ, ବୁଝିପାରୁଛୁ ନା? ବଇଛୁ କେନେ? ମା ପିଟିଲା ନା? ନା, ତା ମା ପିଟିଛି। ଏବେ ଆ ଭିତରେ ତୁ ମାଡ଼ ବି ଖାଇସାରିଛୁ ନା? କେନେ ଲୋ? ହେଁ, ମାଡ଼ କେନେ ଖାଇଛୁ? ଏ ପରା ସେଠି ହେଲେ ପଇସା ତ ଏଇ ଏତେ ଗୁଡ଼ା ନେଇଛୁ। ହଉ ରାଗିନି, ଯଦି ପଇସା ନେଇଛୁ ତ ନେଇଛୁ, ଭଲରେ ଖୁସିରେ ଯା। ତ ଚାଲନ୍ତୁ ଯିବା, ଆଉ ଗୋଟେ ଆମର ମାନେ ବଡ଼ ଯା ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ନୂଆ ବର୍ଷ କେମିତି କାଟିଲେ। ହେଲା ତ ରେ ବାପା, ଏଇ ଯେଉଁ ନୂଆ ବର୍ଷ କାଟିଲ, ନୂଆ ବର୍ଷ ଗଲା, କେମିତି ଏନ୍ଜୟ କଲ?
ପୁରା ଦୁଃଖତର ସହିତ ମୋ ବଡ଼ ମା ଏକ୍ସପାର୍ଟ କରିଗଲେ। ମୋର ଏକ୍ସପାର୍ଟ ମାନେ ମୁଁ ବି ତା ସେଥିରେ ମରି, ମୋ ନୂଆ ବର୍ଷ ବି ତା ସେଥିରେ ମରିଗଲା।
ତମେ ଏକ୍ସପର୍ଟ କରିନ ତ?
ନା, ନୂଆ ବର୍ଷ।
ତମେ ଏକ୍ସପର୍ଟ କରିଥିଲେ ମଟନ ଦିଟା କାଟିଥାନ୍ତି।
ଖାଇଥିଲେ ଖାଇଥାନ୍ତ ତ, ମୁଁ ତମ ଖୁସିରେ ମୁଁ ବି ଖୁସି।
ଭାଉଜ ଗୁରା ହେଇଗଲା ଦେଖିନି, ଏଟାରେ ହେଇ
ତାହେଲେ ତମ ବଡ଼ ଭାଉଜ ଗୁରା ହେଇଗଲେଣି ହେଲା।
ହିରୋଇନଟା ଆଉ।
ହିରୋଇନଟା।
ସାଇଡ୍ ହିରୋଇନ ଆସୁଛନ୍ତି।
ମାନେ ଇଏ ତମ ମେନ୍ ହିରୋଇନ, ଇଏ ତମ ସାଇଡ୍ ହିରୋଇନ। ଏ ସିଏ ଯେ ଉଡୁଛି ପୁରା, ଇଏ ପୁରା ଉଡୁଛି ଫିରକି ମାଛ।
ସେଇଟା କିଏ ଯେ?
ମୁଁ କ୍ୟାମେରା।
ସେ କ୍ୟାମେରା ବାଲା।
କ୍ୟାମେରା ବାଲା।
ଖାଲି ତ ଫିରକି ମାଛର ଗାବ ଟେଣେ ନେ।
ଆରେ ଏବେ ଦେବିନି ପାଖେ ନାଚୁଥିଲା। ଛୁଆର ସେ ନୂଆ ଜୁତା ଆସିଯାଇଛି, ପେ ପେ।
ପ୍ଲାଷ୍ଟର ପିସ୍ ଗୁଡ଼େ ହାତ ଗୁଡ଼େ ଦେବ।
ଢମରେ ପାଣି ବୁଡ଼ିବ, ସିଏ ଆସୁଛି ସିଧା।
ନା ନା, ବୁଡ଼େଇବନି। ସିଏ ଭଦ୍ର ଛୁଆ ହେଇଯାଇଛି ସୁଙ୍ଗା।
ବଢିଆ ବୁଢ଼ୀ।
ୟେସ୍, ନୂଆ ଜୁତା ଆସିଛି, ପେ ପେ କରୁଛୁ। ହଁ, ମାରିଦେ କୁକୁର, ଗୋଟେ ଗୁଇଠା ମାରିଦେ। ହଁ, ଚା କରିଦେଲି ତ। ହଉ। ଆମର ଦେଖନ୍ତୁ, ଏଠି ଲିଟି ବାହାରି ପଡ଼ିଛି ଆଉ ଲିସି ବାହାରି, ମାନେ ଧାନ କଟା ଛୁଟି ସରିଲା ଆଉ ସ୍କୁଲ ବାହାରିଲେ। ଆଉ ଆମେ ଯେତେବେଳେ ସାନ ଥିଲେ ନା, ଏଇ ଛୁଟିଟାକୁ ଆମେ ଧାନ କଟା ଛୁଟି କହି। ସତ ତୁମ କିସ କୁହ? ହଁ, ଧାନ କଟା ଛୁଟି କହି ତ। ତେଣୁକରି ମୁଁ ତାଙ୍କୁ କହିନି, ମୁଁ ଧାନ କଟା କଟି ସରିଲା, ଏବେ ସ୍କୁଲ ଯାଅ। କିନ୍ତୁ ଆମ ଲିସି ସତର, ଆମ ଲିସିର ମନ ଦୁଃଖ ମାନେ ମୋତେ ବହୁତ ବାଧେ। ଦେଖନ୍ତୁ ତା ମନ କେତେ ଦୁଃଖ, ଦେଖ ଦେଖ, ତା ମନ କେତେ ଦୁଃଖ, ମାନେ ଅନୁଭବ ବି ନାହିଁ। ଇଏ ହେଉଛି, ଇଏ ତ ଆପଣମାନେ ଜାଣିଥିବେ, ମୋର ଇଏ କ୍ୟାମେରାମ୍ୟାନ୍। ମାନେ ମୁଁ ଯେତେବେଳେ ପ୍ରାଙ୍କ କରେ, ୟାକୁ ଉପରେ ବସେଇ ଦିଆ, ଆପଣମାନଙ୍କୁ ଦେଖେଇଛି। କ୍ୟାମେରାମ୍ୟାନ୍, ଫୋକସ୍ କର, ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ୍। ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଟିକେ ଅନେଇ ଦେ, ଟିକେ ଅନେଇ ଦେ। ନ ଅନେଇ ଦେଲେ ସାଙ୍ଗମାନେ ସବୁ ଦୁଃଖ କରିବେ ନା। ଏଇ କ୍ୟାମେରାମ୍ୟାନ୍ ଫୋକସ୍ କଲା। ସଜ ମଜ ସବୁ ପକେଇ ପକାକି ଢାଳି ଦେଇ ସାରିଲେ ତଳେ। ହଁ, ସମସ୍ତେ ପଳେଇଗଲେ ଛୁଆମାନେ ସ୍କୁଲ। ତାର ମା ଏଠି ବସିକି ମୁଢ଼ି ଖାଉଛନ୍ତି, ଆମେ ବି ଏଠି ମୁଢ଼ି ଖାଇବା। ସିମ ଆଳୁ ଭଜା ଆଉ ମୁଢ଼ି। ଆସ ଆସ। ହଉ, ମାନେ ଭୁଜା ଖାଉଛନ୍ତି, କିନ୍ତୁ ବଡ଼ ଯା ରାଶି ଫଳ ଦେଖୁଛନ୍ତି, ମାନେ ଆଜି ତାଙ୍କ ରାଶିରେ କ'ଣ ଅଛି। କିନ୍ତୁ ଆଜି ରାଶି ତାଙ୍କର ଅଛି କିସ ଯୋଗ କୁହନ୍ତି? ହଁ, କିସ ଯୋଗ କୁହନ୍ତି ନା? କିସ ଯୋଗ କୁହନ୍ତି ତୁମର ଅଛି? ଏ ପୁରା ମୋବାଇଲ ଉପରେ ଶୁଣା ଚାଲିଛି, ଆପଣ ମୁଢ଼ି ଆଉ ଭୁଜା ଖାଇବା ଚାଲିଛି। ଆଉ ଆମର ମୁଢ଼ି ଖିଆ ସରିଲା ପରେ ୟାଙ୍କୁ ମୁଁ ଚାହା, ମାନେ ସେ ତାଙ୍କର ସକାଳୁ ଚାହା ପିଇବେ, ତ ଏବେ ଚାହା ବସେଇ ଦେଇଛି। ଚାହା ହେଇସାରିଲା ପରେ ସେ ଚାହା ଖାଇକି ସେ ତାଙ୍କର ପଳେଇବେ ଜଳେଶ୍ୱର। ଆଉ ହେଇଗଲାଣି ଚାହା ଏବେ ରେଡ଼ି, ତ ଚାଲନ୍ତୁ ଯିବା ଦବା ଚାହା। କାଇଲୋ, କେହି ନାହାନ୍ତି ଘର, ମୁଁ ଚାହା ଧରିକି ଠିଆ ହେଇଛି। କ୍ୟାଡ଼େ ଗଲେ ଚାଲ ଦେଖିବା, କ୍ୟାଡ଼େ ଗଲେ, ଚାଲନ୍ତୁ ଖୋଜିବା ତାଙ୍କୁ ଆଜି। ମୁଁ ତୁମକୁ ଗୋଟା ଖୋଜୁଛୁ ଚାହା ଧରିକି। ଏଇ ଚାହା, ଏଇ ବିସ୍କୁଟ ଡବା ଧର। ତମକୁ କେତେ ବାଟେ ଖୋଜି ଖୋଜି ଆସିଲେଣି, ତମେ ଛାତରେ କିସ କରୁଛ? ଆକ୍ଚୁଆଲି ତାଙ୍କର କମ୍ପାନୀର ବହୁତ ଟେନସନ୍ ଚାଲିଛି, ମାନେ ପ୍ରୋବ୍ଲେମ୍ କିଛି ହେଇଯାଇଛି, ତ ସେଥିପାଇଁ ସିଏ ମାନେ ତାଙ୍କ ମୁଡ଼୍ ଠିକ୍ ନାହିଁ, ସେଥିପାଇଁ ଛାତରେ ଆସିକି ସାଇଡ଼୍ ହେଇକି କଥା ହେଉଛନ୍ତି। ତ ଏବେ ଯିବେ ସିଏ ଅଫିସ୍ ବାହାରି ଯିବେ, ତ ପ୍ରବଳ କାମ ଆସିଲାଣି କି ମାସ ଫାଷ୍ଟ ନା। ତ ଚାଲନ୍ତୁ ତାଙ୍କୁ ଚାହା ଦେଇ ଦେଇକି ପଳେଇବା, ବେଶୀ ସମୟ ରହିବାନି, କାହିଁକିନା ଫୋନ୍ରେ କଥା ହେଉଛନ୍ତି, ଶୁଣାଯିବ। ଚାହା ଦେଇକି ଆସିଲା ପରେ ମାଛ, ବାପା ଆଉ ମା ମାଛ ଖାଇବେ, କାହିଁକିନା ଆମର ଆଜି ମାନେ ଚିକେନ୍ ହେଉଛି ଦେଶୀ କୁକୁଡ଼ା, ତ ସେଥିପାଇଁ ବାପା ମା ତ ମାଂସ ଖାଆନ୍ତିନି। ଆପଣମାନଙ୍କୁ ମୁଁ କହିଛି ଯେ ବାପା ତ ଟୋଟାଲ୍ ଖାଆନ୍ତିନି। ତାପରେ ମାଆଙ୍କର ଯେଉଁ ଗ୍ୟାସ୍ ହେଉଛି, ସେଥିପାଇଁ ସିଏ ଚିକେନ୍ ଫିକେନ୍ ଖାଉନାହାନ୍ତି। ତାଙ୍କ ପାଇଁ ମାଛ ଫ୍ରିଜ୍ରେ ଥିଲା ଏଇ 4-5 ପିସ୍ କଣ୍ଟିଆ ମାଛ, ତ ତାଙ୍କ ପାଇଁ ଏଇଟା ଭଜା ହେବ। ତେଲ ବି ଏଠି କଢ଼ାରେ ଗରମ ହେଇଗଲାଣି। ଆମ ସନୁ ସ୍କୁଲରୁ ପଳେଇ ଆସିଲାଣି। ଚକି ଆଣିଛୁ? ମାନେ ତୁ ସ୍କୁଲ ଯିବୁ ଡେଲି, ଦୋକାନ ଯିବୁ ନା କି? ସ୍କୁଲ ଆଣିତେ ଯିବେ, ଦୋକାନରେ ପଶିକି ଆସିବୁ ନା କି? ହଁ, ଆ ସବୁ ଅଦ୍ଭୁତ କଥା, ଖାଲି ଚକୋଲେଟ୍। ଏବେ ସନୁ ସ୍କୁଲ ଆସିସାରିଲାଣି, ଆଉ ଲିଟି ଲିସି ସ୍କୁଲ ପଳେଇ ଯାଇଛନ୍ତି। ତାପରେ ଏଠି ମାଛ ଭାଜି ଦେଇକି ଆମେ ବାହାରେ ରୋଷେଇ ହେବ, କାହିଁକି ନା ଆଉ ଭାତ ଆମର ବହୁତ ସମୟ ବସୁଛୁ, ଆଉ ଚୁଲିରେ ହେବ, ଆଉ ଗ୍ୟାସ୍ରେ ତ ଭାତ ହେବା ଅସମ୍ଭବ। ତାପରେ ସେଥିପାଇଁ ଆଜି ଚୁଲିରେ ରୋଷେଇ ହେବ। ଆଉ ମାଛଟା ବାପା ଆଉ ମା ପାଇଁ ମୁଁ ଏଇଠି ଭାଜି ନେଉଛୁ। ଭାତ ହେଇସାରିଲା ପରେ ଆଜି ଆମର ଯେହେତୁ ଚିକେନ୍ ଆଉ ମଟନ୍ ଦୁଇ ରକମ ଆମ ଘରେ ହେଉଛୁ, ସେଥିପାଇଁ ମୁଁ ଆଜି ରୋଷେଇ କରତେ ବସି ପଡ଼ିଛି। ଆଉ ଭାଇ ରୋଷେଇ କରନ୍ତି, କିନ୍ତୁ ଭାଇଙ୍କର ଟିକେ କାମ ପଡ଼ିଗଲା, ସେ ପଳେଇଗଲେ। ଭାଇ ବଦଳରେ ମୁଁ ବସିଗଲି।
ମାପାଲି, ତମେ ଚୁଲିରେ ରାନ୍ଧୁଛ?
ଚୁଲିରେ ରୋଷେଇ ହେଉଛୁ, ଆଉ ତା ସାଙ୍ଗରେ ମୁଁ ଲେମ୍ବୁ ବି ଖିଆ ଚାଲିଛି, କାହିଁକିନା ଲେମ୍ବୁ ଏବେ ମାର୍କେଟକୁ ମାନେ ଆସିଛି। ଆମ ଫାଣ୍ଡି ଛକର ପୁରା ଲେମ୍ବୁ ଶସ୍ତା, ସେଥିପାଇଁ ଲେମ୍ବୁ ଆସିଛି ଆଉ ଖାଉଛି। ଆଉ କିନ୍ତୁ ଆମର ନୁହେଁ, ବଡ଼ ଯା ଘର। ହେଇଗଲାଣି, ଆଉ ଏଠି କଷା କାଢ଼ି ନେଇଛୁ ଆମେ ଖାଇବା ପାଇଁ। ଦେଖନ୍ତୁ, ମୋ ବଡ଼ ଯା ଆଗେ ଖାଇବେ ବୋଲି ଖାଲି ଛାନିଆ ମାନିଆ ଏଇ କଷା ଗୁଡ଼ା। ଭୋକ ଲାଗିଲାଣି ବୋଲି ଛାନିଆ ମାନିଆ କଷା କାଢୁଛନ୍ତି। ଆଉ କାଢ଼ କାଢ଼, ରଖିଦିଅ ଟିକେ। ଆଉ ଆସ ନୂଆ, ଆ ଶୀଘ୍ର I, ସରିଗଲା। ଆଉ ଏତିକି, ହଁ, ଏତିକି ରହିଲା ଲିଟିର ଆଉ ଲିସିର, ଯେହେତୁ 2 ଜଣ ଯାଇଛନ୍ତି ସ୍କୁଲ।
ଜାଳ ଦେଇଦେ, ଜାଳ ଦେଇଦେ, ଫୁଟେଇ ଦେ। କଦଳୀ ପତ୍ର କାଟି ଆଣିବ ଯାଅ।
ସନୁ, ଏଠିକା ଏଠିକା, କେମିତି ଲାଗୁଛି?
ଭଲ ଲାଗୁଛି।
ଏସ୍, ତାହେଲେ ମୋ ହାତ ରନ୍ଧା ଟେଷ୍ଟ ଅଛି।
ଯା ବେ।
ନେ ନେ ସନୁ।
ସେଇଗୁଡ଼ା ବି ଖାଇବ।
ଚମଡ଼ା।
ବେରେ ଚମଡ଼ାଟା ନେ। ଆମର ଏବେ ଚିକେନ ଫିକେନ ହେଇସାରିଲା ପରେ ସମସ୍ତଙ୍କ ଘରେ ଆମେ ବସିଗଲେ ପୁଣି ଖାଇବା ପାଇଁ ଭାତ। କେତେ ଲୋକ ଲୋ, ମେଞ୍ଚା ମେଞ୍ଚା ଜନ୍ମ କରିଛନ୍ତି ସବୁ। କେତେ।
ଦେଖୁଛ ନା, ମେଞ୍ଚେ ମେଞ୍ଚେ ସବୁ ବସିଛନ୍ତି।
ହଁ, ତାକୁ ଜାଣିର।
ଆଉ ଦି ଜଣ କାନରୁ ଟୋଟାଲ କାନରୁ କାଢୁ ହିଁ ନାହାନ୍ତି, ତାର ସବୁ ଉଳା ହେଇଗଲେ। ଜଜ ହାତ ଦେଇ ଦଉଛୁ। ଏଠି ନା ଚିକେନ ଅଛି, ମାନେ ଦେଶୀ କୁକୁଡ଼ା ଗଞ୍ଜା ପୁରା। ତାର ଏଠି ଫୁଲକୋବି ଆଳୁ ମାଛ ଝୋଳ, ସେଠି ମାଛ ଭଜା, ଚିଙ୍ଗୁଡ଼ି, ଏସବୁ ପିଆଜ ଲେମ୍ବୁ, ଏଟା କି ସବୁ ଭଜା, ଭାତ, ଏଠି ସଲାଡ, ମାନେ ସବୁ ରକମ ରେଡି। ସବୁ ଖାଇସାରିଥିଲେ। ତାପରେ ଲିଟି ଦେଖ, ସ୍କୁଲରୁ ଆସିକି ଯେମିତି ଚିକେନ ପାଇଯାଇଛି ଆଉ ଶୁଣି ନେଇଛି ଚିକେନ ହେଇଛି ବୋଲି, ଆଉ ମନ ପୁରା ଖୁସି। ଆଉ ଖାଇବା ପାଇଁ କାହାକୁ ମାଗିନି, ଛାନିଆ ମାନେ ନିଜେ। ହଁ, ଆଉ ଖୁସି ହେଇଯାଇଛି ପୁରା ମାନେ ଚିକେନ ଦେଖିକି, କାହିଁକିନା ସିଏ ତ ଟିକେ ଆଇଁଷ ଡାହାଣୀ, ଆପଣମାନେ ଜାଣିଥିବେ। ତ ଭିଡ଼ିଓଟି ବେଶୀ ଲଙ୍ଗ ହେଇଯିବ ଭାବୁଛୁ ଏଇଠି ଭିଡ଼ିଓ ଏଇ ଲିଟି ପାଖରୁ ହିଁ ଏଣ୍ଡ କରିଦେବା ଭିଡ଼ିଓଟି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ମାନେ ୱେଟ୍ କରି ରୁହନ୍ତୁ, ନେକ୍ସଟ ଭିଡ଼ିଓ ଆସିବ। ଆଉ ତ ଏଇଠି ହିଁ ଭିଡ଼ିଓଟା ରଖିଲି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଲିଟି ଗୋଟେ ବାଇ ବାଇ କରିଦେ, ନହେଲେ ଜୟ ଜଗନ୍ନାଥ ଟିକେ କହିଦେ।
ଆଇଁଷ କହୁଛୁ ତ କହିପାରିବିନି ସେଇଟା। ନମସ୍କାର।